ଉନ୍ନୟନ ପାଣ୍ଠିକୁ 3 କୋଟି ଟଙ୍କାରୁ 5 କୋଟି ଟଙ୍କାକୁ ବୃଦ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଛୋଟ ଛୋଟ କିନ୍ତୁ ନିହାତି ଜରୁରୀ ମୌଳିକ ଭିତ୍ତିଭୂମି ସମସ୍ୟାର ଦୂରୀକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଭଳି ବିକାଶମୂଳକ ପ୍ରକଳ୍ପ ଯେଭଳି ସ୍ୱଚ୍ଛତାର ସହ ସମ୍ପାଦିତ ହୋଇପାରିବ, ସେଥିପାଇଁ ପ୍ରସ୍ତୁତ ହୋଇଛି ଏମ୍ଏଲ୍ଏ ଲ୍ୟାଡ୍ସ ୱେବ୍ ପୋର୍ଟାଲ, ଯେଉଁଥିରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ପ୍ରକଳ୍ପ ସୁପାରିଶ, ପ୍ରକଳ୍ପ ଆବଶ୍ୟକତାର ତର୍ଜମା, ଯୋଜନା ଓ ବ୍ୟୟ ଅଟକଳ ପ୍ରସ୍ତୁତି, ପ୍ରକଳ୍ପର ଅନୁମୋଦନ, କାର୍ଯ୍ୟାଦେଶ, ତଦାରଖ, ନିରୀକ୍ଷଣ, ବ୍ୟୟ ଓ କାର୍ଯ୍ୟ ସମ୍ପାଦନ ଆଦି ନିର୍ଦ୍ଧାରିତ ସମୟରେ ସମ୍ପାଦନ ଜରିଆରେ ରାଜ୍ୟବାସୀ ଏହି ଯୋଜନାର ସବିଶେଷ ସୂଚନା ପାଇପାରିବେ। କାର୍ଯ୍ୟ ନିରୀକ୍ଷକ ଅଧିକାରୀମାନେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ପ୍ରକଳ୍ପର ଭୌଗୋଳିକ ସ୍ଥିତି ସହିତ ଫଟୋ, ତଦାରଖ, କାର୍ଯ୍ୟ ସମ୍ପାଦନ ଆଦି ସଂକ୍ରାନ୍ତରେ ତଥ୍ୟ ଏହି ପୋର୍ଟାଲରେ ଦାଖଲ କରିପାରିବେ, ଯାହାକି ଅଧିକାରୀମାନଙ୍କ ଦ୍ୱାରା ସମୀକ୍ଷା ଓ ଜନସାଧାରଣଙ୍କ ସୂଚନା ନିମନ୍ତେ ପର୍ଯ୍ୟାପ୍ତ ହେବ। ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ କରକମଳରେ ଏମ୍ଏଲ୍ଏ ଲ୍ୟାଡ୍ସ ୱେବ୍ ପୋର୍ଟାଲ ଲୋକାର୍ପିତ ହେଉଛି। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ଉଭୟ ଓଡ଼ିଆ ଓ ଇଂରାଜୀ ନିର୍ଦ୍ଦେଶାବଳୀର ପରିବର୍ତ୍ତିତ ସଂସ୍କରଣ ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ନିର୍ଦ୍ଦେଶାବଳୀର ଓଡ଼ିଆ ସଂସ୍କରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଉନ୍ମୋଚିତ କରାଯାଉଛି।